ଆଉ ଏଇ ନିର୍ବାଚନରେ ଲଢ଼ିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ରାତାରାତି ଯେ କ୍ଷମତାକୁ ଆସିଗଲା ତାହା ନୁହଁ, ଏଇଟା ଗୋଟେ ଦୀର୍ଘଦିନ ସଂଘର୍ଷର ପରିଣାମ। ଆପଣ ଦେଖିବେ 15-14 ମସିହାରେ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଆପଣ ଦେଖିବେ 17 ମସିହା, 2017 ମସିହା ପଞ୍ଚାୟତ ନିର୍ବାଚନରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେ ସମୟରେ ତାଙ୍କର କିଛିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବିଜେପିକୁ ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆଣିବା ପାଇଁ। ଏଥିରେ କେବଳ ଯେ ମନମୋହନ ସାମଲ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ହେଇଛି। He is a lucky member, lucky president ଯେ ତାଙ୍କ ସମୟରେ ଦଳ ସବୁବେଳେ କ୍ଷମତାରେ ଅଛି। ଏଇଟା ନିହାତି ଭାବରେ ସତ୍ୟ। ମନମୋହନ ସାମଲଙ୍କ ପାଇଁ ଦଳ କେବଳ ପାସ୍ କ୍ଷମତାକୁ ଆସିଛି ବୋଲି, ତାଙ୍କ ନେତୃତ୍ୱରେ କ୍ଷମତାକୁ ଆସିଛି, ଏହା ସତ୍ୟ। କିନ୍ତୁ ଏଥିପ୍ରତି ଦଳର ପ୍ରତ୍ୟେକ ନିଷ୍ଠାପର କର୍ମୀ, ନିଷ୍ଠାପର ନେତା ଏବଂ ପୂର୍ବରୁ ଲଗାତାର ଭାବରେ ଦଳକୁ ଠିଆ କରିବା ପାଇଁ ଚେଷ୍ଟା କରି ଆସିଥିବା କେନ୍ଦ୍ରୀୟ ଓ ରାଜ୍ୟ ନେତାଙ୍କର ମଧ୍ୟ ଅନେକ ଅବଦାନ ଅଛି। ସାମଲଙ୍କ ପାଇଁ ବିଜେପି ଓଡ଼ିଶାରେ ସରକାର କରିଛି, ଆଉ ସେ ବି କହିଛନ୍ତି କେନ୍ଦ୍ରରେ ମଧ୍ୟ ସରକାର ହେଇଛି। ତେଣୁ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଭାବରେ ସିଏ କଥା ଯେତେବେଳେ କହିଛନ୍ତି, ନିହାତି ଭାବରେ ତାହାର ସତ୍ୟତା ଥିବ। କାରଣ ଏଇଟା ଦଳର, ସେ କହୁଛନ୍ତି ଯେ ମନମୋହନ ସାମଲଙ୍କ ଯୋଗୁଁ ହିଁ ଓଡ଼ିଶାରେ ଜିତିଛି। ମନମୋହନ ସାମଲ ଏକାକୀ ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ, ସେଇଥିପାଇଁ ଏଭଳି ଗୋଟେ ଓଡ଼ିଶାରେ ଏକାକୀ ଭାରତୀୟ ଜନତା ପାର୍ଟି ସରକାର କରିଛି ବୋଲି ସେ କହୁଛନ୍ତି। କିନ୍ତୁ ଏହା ସତ୍ୟ ନିଃସନ୍ଦେହ ଯେ ମନମୋହନ ସାମଲ ସେତେବେଳେ ଜିଦ୍ ଧରିଥିଲେ ଏକାକୀ ଲଢ଼ିବା ପାଇଁ। ଯେତେବେଳେ ଗୋଟେ ମେଣ୍ଟ କଥାକୁ ନେଇକି ମାସାଧିକ କାଳ ଚର୍ଚ୍ଚା ଚାଲିଥିଲା, ସେତେବେଳେ ମନମୋହନ ସାମଲ ବାରମ୍ବାର କହିଛନ୍ତି, ନାଇଁ, ଆମେ ଏକାଠି ଲଢ଼ିବୁ, ଏକାଠି ଲଢ଼ିବୁ, ଏକାକି ଲଢ଼ିବୁ। ତେଣୁ ନିହାତି ଭାବରେ ଶ୍ରେୟଟା କେତେକାଂଶରେ ମନମୋହନ ସାମଲକୁ ଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଯଦି ବିଜୟ ଲାଭ କରିଛି, ସେଟାର ବିଭିନ୍ନ କାରଣ ଦାୟୀ। ଗୋଟେ ଯେଉଁ ଫ୍ଲୋ ଏଗେନଷ୍ଟ ଦି ଆପଣଙ୍କର ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ଅଣ ଓଡ଼ିଆ ପ୍ରସଙ୍ଗ, ଅସ୍ମିତା ପ୍ରସଙ୍ଗ, ସେଇଟା ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା ନିର୍ବାଚନରେ। ଆଉ ଏଇ ନିର୍ବାଚନରେ ଲଢ଼ିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ରାତାରାତି ଯେ କ୍ଷମତାକୁ ଆସିଗଲା ତାହା ନୁହଁ, ଏଇଟା ଗୋଟେ ଦୀର୍ଘଦିନ ସଂଘର୍ଷର ପରିଣାମ। ଆପଣ ଦେଖିବେ 15-14 ମସିହାରେ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଆପଣ ଦେଖିବେ 17 ମସିହା, 2017 ମସିହା ପଞ୍ଚାୟତ ନିର୍ବାଚନରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେ ସମୟରେ ତାଙ୍କର କିଛିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବିଜେପିକୁ ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆଣିବା ପାଇଁ। ଏଥିରେ କେବଳ ଯେ ମନମୋହନ ସାମଲ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ହେଇଛି। He is a lucky member, lucky president ଯେ ତାଙ୍କ ସମୟରେ ଦଳ ସବୁବେଳେ କ୍ଷମତାରେ ଅଛି। ଏଇଟା ନିହାତି ଭାବରେ ସତ୍ୟ। ମନମୋହନ ସାମଲଙ୍କ ପାଇଁ ଦଳ କେବଳ ପାସ୍ କ୍ଷମତାକୁ ଆସିଛି ବୋଲି, ତାଙ୍କ ନେତୃତ୍ୱରେ କ୍ଷମତାକୁ ଆସିଛି, ଏହା ସତ୍ୟ। କିନ୍ତୁ ଏଥିପ୍ରତି ଦଳର ପ୍ରତ୍ୟେକ ନିଷ୍ଠାପର କର୍ମୀ, ନିଷ୍ଠାପର ନେତା ଏବଂ ପୂର୍ବରୁ ଲଗାତାର ଭାବରେ ଦଳକୁ ଠିଆ କରିବା ପାଇଁ ଚେଷ୍ଟା କରି ଆସିଥିବା କେନ୍ଦ୍ରୀୟ ଓ ରାଜ୍ୟ ନେତାଙ୍କର ମଧ୍ୟ ଅନେକ ଅବଦାନ ଅଛି। କିନ୍ତୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହା କହୁଛନ୍ତି ଯେ କେବଳ ମାନେ ମନମୋହନ ସାମଲଙ୍କ ଯୋଗୁଁ ଆସିଲା, ମୁଁ ସେଥିରେ ଅସହମତ ହେଉନାହିଁ। କିନ୍ତୁ ଅନ୍ୟ କେତେକଙ୍କର ଅବଦାନକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏଥିରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କର ବାରମ୍ବାର ଗସ୍ତ ଏବଂ ରାଜ୍ୟରେ ଯେଉଁ କର୍ମୀ, ନେତା କର୍ମୀମାନଙ୍କର ଯେଉଁ ଜୋଶ, ମନମୋହନ ସାମଲ କ'ଣ ମନକୁ କହିଦେଲେ ନା, କର୍ମୀଙ୍କ ଭିତରେ ଯେଉଁ ଗୋଟେ ଜୋଶ ଥିଲା, ଆମେ ଏକୁଟିଆ ଲଢ଼ିବୁ, କର୍ମୀ ଯେଉଁ ବାରମ୍ବାର ସୋସିଆଲ ମିଡିଆରେ କହିଲେ ନା, ଆମେ ମେଣ୍ଟ କରିବୁ ନାହିଁ, ଏକାକୀ ଲଢ଼ିବୁ, ସେଇଟାକୁ ସେ ବାର୍ତ୍ତାବହ ହିସାବରେ କେନ୍ଦ୍ର ପାଖରେ ପହଞ୍ଚେଇଲେ ଏବଂ ଦଳ ଏତେ ବଡ଼ ସଫଳତା ପାଇଲା। ଆଉ କେନ୍ଦ୍ରରେ ମଧ୍ୟ ଆଜି ଯଦି ସରକାର କରିଛି, ଯାହା କହୁଛନ୍ତି ଓଡ଼ିଶା ପାଇଁ, 20 ଜଣ ମନ୍ତ୍ରୀ, 20 ଜଣ ସାଂସଦ ଏଇଠୁ ନିର୍ବାଚିତ ହେଇକି ଯିବା ପରେ ହିଁ ସେଠି ଆଜି ସରକାର ସ୍ଥିର ହେଇକି ରହିପାରିଛି। କୃଷ୍ଣଚନ୍ଦ୍ର ପାତ୍ର ଯାହା କହିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ଆମେ ଅସ୍ୱୀକାର କରିବା ନାହିଁ ଯେ ମନମୋହନ ସାମଲଙ୍କର କିଛି ନାହିଁ ବୋଲିକି। ମନମୋହନ ସାମଲଙ୍କର ଅନେକ ଅବଦାନ ଅଛି। ତା ସହିତ ଆହୁରି ଅନ୍ୟମାନଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ, ରାଷ୍ଟ୍ରୀୟ ନେତାମାନଙ୍କର ଗସ୍ତ ଏବଂ ରାଜ୍ୟରେ ଥିବା ସମର୍ପିତ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନଙ୍କର ନିରବଚ୍ଛିନ୍ନ ଅବଦାନ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି।